କକ୍ରୋଚ ଜନତା ପାର୍ଟି ସମ୍ପର୍କରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍ର ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତୀୟ ଗଣତନ୍ତ୍ର ସମସ୍ତ ସ୍ୱର ଏବଂ ଭାବନାକୁ ଗ୍ରହଣ କରିବାର କ୍ଷମତା ରଖେ ଏବଂ ଜେନ୍ଜିଙ୍କର ଦେଶ ପ୍ରତି ବିଶ୍ୱାସ ଅଛି ବୋଲି ଆର୍ଏସ୍ଏସ୍ ନେତା ସୁନୀଲ ଆମ୍ବେକର କହିଛନ୍ତି। ଏହା କହି ରଖୁଛୁ କି ଜେନ୍ଜେଡ୍ ତଥା କୁହାଯାଉଥିବା ଜେନ୍ଜି 1997ରୁ 2012 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଯୁବକ ଯୁବତୀମାନଙ୍କୁ ବୁଝାଏ। ଆର୍ଏସ୍ଏସ୍ର ଅଖିଳ ଭାରତୀୟ ପ୍ରଚାର ମୁଖ୍ୟ ସୁନୀଲ କହିଛନ୍ତି କି ଭାରତ ଗଣତାନ୍ତ୍ରିକ ପ୍ରକ୍ରିୟା ପାଳନ କରେ, ସ୍ୱଚ୍ଛ ନିର୍ବାଚନ କରେ ଏବଂ ସାମାଜିକ ଗଣମାଧ୍ୟମ ସମେତ ଏକ ଖୋଲା ଗଣମାଧ୍ୟମ ପରିବେଶ ବଜାୟ ରଖେ। କକ୍ରୋଚ ଜନତା ପାର୍ଟି ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଏକ ଗଣତନ୍ତ୍ର ମଧ୍ୟରେ ଯେକୌଣସି ପ୍ରକାର ଆଲୋଚନା ଏବଂ ଲୋକଙ୍କ ଦ୍ୱାରା ପ୍ରକାଶିତ ଏବଂ ପ୍ରକାଶିତ ବିବିଧ ଚିନ୍ତାଧାରାକୁ ଆଶ୍ଚର୍ଯ୍ୟ ସହିତ ଦେଖାଯିବା ଉଚିତ ନୁହେଁ। ସେଗୁଡ଼ିକୁ ସାଧାରଣ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ବିବେଚନା କରାଯିବା ଉଚିତ। ଗଣମାଧ୍ୟମ ଏପରି ଏକ ମାମଲା ପରିଚାଳନା କରିବା ପାଇଁ ଯଥେଷ୍ଟ ସ୍ୱାଧୀନ। ରାଜନୈତିକ ଦଳ ମଧ୍ୟ ଉପସ୍ଥିତ ଏବଂ ସକ୍ଷମ। ଆମର କୌଣସି ପ୍ରତିଷ୍ଠାନ ଦୁର୍ବଳ ନୁହେଁ। ଆମ୍ବେକର କହିଛନ୍ତି, ଆମ ଲୋକଙ୍କ ଶକ୍ତି, ଆମର ଗଣତନ୍ତ୍ର ସୁଦୃଢ଼। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଆମର ଗଣତାନ୍ତ୍ରିକ ଢାଞ୍ଚାରେ ସମସ୍ତଙ୍କ ସ୍ୱର ଏବଂ ଭାବନାକୁ ଗ୍ରହଣ କରିବାର କ୍ଷମତା ଅଛି ଏବଂ ଲୋକମାନେ ଏଥିରେ ସେମାନଙ୍କର ଭରସା ରଖିବା ଉଚିତ। ଆର୍ଏସ୍ଏସ୍ର ଏଥିରେ ପୂର୍ଣ୍ଣ ବିଶ୍ୱାସ ଅଛି। ଭାରତର ଯୁବପିଢ଼ି କିମ୍ବା ଜେନ୍ଜି ଗଭୀର ଆଶାବାଦୀ। ସେମାନେ ରାଷ୍ଟ୍ର ପ୍ରତି ଅଟଳ ବିଶ୍ୱାସ ରଖନ୍ତି ଏବଂ ସାମ୍ବିଧାନିକ ଢାଞ୍ଚାରେ କଠୋର ଭାବରେ କାର୍ଯ୍ୟ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।